Friends, welcome to Dronacharya Education Study. Friends, ଦେଖନ୍ତୁ, EPFO ତରଫରୁ ଅପଡେଟ୍ ନୋଟିଫିକେସନ୍ ରହୁଛି। ଆପଣମାନେ ଫର୍ମ ଭରିଛନ୍ତି, ଯେଉଁଟାକି UPSC under ରହିଥିଲା। ଆପଣମାନେ 25 ଟଙ୍କା ମାତ୍ର ଦେଇକି ଏହାକୁ ଭରିଥିଲେ। ତ ଏଠି ଦେଖନ୍ତୁ, ବହୁତ ଷ୍ଟୁଡେଣ୍ଟସ୍ମାନଙ୍କ ନାମ ଆସିଛି କି ଯେଉଁମାନେ ସିଲେକ୍ଟେଡ଼ ହେଇନାହାନ୍ତି due to the non payment of the fee. ତ ସେଠି ଆପ୍ଲିକେସନ୍ ଫର୍ମର ଫି ପେମେଣ୍ଟ କରିନାହିଁ କିମ୍ବା ସେମାନଙ୍କର କିଛି ଅସୁବିଧା ରହିଯାଇଛି, ତ ସେଠି ପେମେଣ୍ଟ ହେଇନାହିଁ। ତ ସେ ବିଷୟରେ ଆପଣମାନେ ରିଜେକ୍ଟ କ୍ୟାଣ୍ଡିଡେଟ୍ସମାନଙ୍କ ଲିଷ୍ଟ ଆସିଯାଇଛି। ଏବଂ ଦେଖନ୍ତୁ, ଏଠି କୁହାଯାଇଛି 8 ଡିସେମ୍ବର ଏ ଅପଡ଼େଟ୍ ରହିଛି, ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ରହିଛି। ଟୁ the deer candidates, ତ କ୍ୟାଣ୍ଡିଡେଟ୍ସମାନଙ୍କୁ ଏ ନୋଟିଫିକେସନ୍ଟି କୁହାଯାଇଛି। ଦେଖନ୍ତୁ, ସବଜେକ୍ଟ ରହିଥିଲା recruitment to the 421 post, 421 post ରହିଥିଲା ଅଫିସର ଏବଂ ଆକାଉଣ୍ଟ ଅଫିସର, ଯେଉଁଟାକି ଗ୍ରୁପ୍ ବି ନନ୍ ମିନିଷ୍ଟ୍ରିଆଲ ଅଣ୍ଡରରେ ରହୁଥିଲା in the Employee Provident Fund Organisation, EPFO ଅଣ୍ଡରରେ ରହିଛି, Ministry of the Labour and Employment in the registration number ଦେଖିପାରିବେ। ଏଇଟା ଭ୍ୟାକେନ୍ସି ନମ୍ବର ଏଠି ଦିଆଯାଇଛି। ତ ଏଠି କୁହାଯାଇଛି, ଦେଖନ୍ତୁ, confirmation has not receive from the bank. ତ ଯେଉଁମାନେ ଫର୍ମ ଭରିଛନ୍ତି, ଲିଷ୍ଟ ନାମ ରହିଛି, ସେମାନଙ୍କର କନଫର୍ମ ହେଇନାହିଁ by the bank authority regarding the fee payment, ଯେଉଁଟାକି କେବଳ 25 ଟଙ୍କା ଓନ୍ଲି ରହିଥିଲା ଫ୍ରେଣ୍ଡସ୍, ଏଇ ଏବଭ ପୋଷ୍ଟ। ତ ପୋଷ୍ଟ ମୁଁ ଆପଣଙ୍କୁ କହିଦେଇଛି। Therefore, in accordance with the provisions contained in Union Public Service Commission advertisement number ଏଠି ଦିଆଯାଇଛି ଏବଂ ଭ୍ୟାକେନ୍ସି ନମ୍ବର ବି ଦେଇଛି, ଯେଉଁଟା ପବ୍ଲିଶ ହେଇଥିଲା ଜାନୁଆରୀରେ ଏବଂ କ୍ଲୋଜିଂ ଡେଟ୍ ଥିଲା, ଦେଖିପାରିବେ, 31 ଜାନୁଆରୀ 2020। ଫର୍ the 421 post ରହିଥିଲା, ଯେଉଁଟା group B non ministerial post ରହିଥିଲା in the Employment Provident Fund Organization, Ministry of Labour and Employment. Your application has been rejected. ତ ଆପଣଙ୍କର ଆପ୍ଲିକେସନ୍ ଏଠି ରିଜେକ୍ଟ ହେଇଯାଇଛି due to the non submission of the fee payment. Appeal against the rejection. ତ ଆପଣମାନେ ଏଠି ଅପିଲ୍ କରିପାରିବେ, if any, may be made along with the documentary evidence, speed post or the hand under the Secretary, UPSC, Shahjahan Road, New Delhi ଏଠି ରହିଛି। ଦେଖନ୍ତୁ, ଆପଣମାନେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ କରିପାରିବେ। Appeal against the such rejection should be received in the commission office ଯେଉଁଟା within the 15 days. ତ 15 ଡେଜ୍ ଆପଣଙ୍କୁ ଦିଆଯାଇଛି, 22 ଡିସେମ୍ବର। ତ 22 ଡିସେମ୍ବର ଭିତରେ ଯଦି ଆପଣମାନେ ନିଜର ଯେଉଁ ରହିଛି ଫର୍ମଟି, ଦେଖନ୍ତୁ, on the receipt of the documentary proof genuine fee payment, your application will be consider for reviewal. ତ ଦେଖନ୍ତୁ, ଯଦି ଆପଣମାନେ ରିସିପ୍ଟଟା ରଖିଛନ୍ତି ଫ୍ରେଣ୍ଡ, ଯେଉଁ ପେମେଣ୍ଟଟା ଆପଣଙ୍କ ହେଇଛି, ସେ ରିସିପ୍ଟଟା ଯଦି ଆପଣମାନେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଏଇଟା ପଠାଇ ଯଦି ପାରୁଛନ୍ତି କିମ୍ବା ହ୍ୟାଣ୍ଡ ଓଭର କରିପାରୁଛନ୍ତି, ଯେମିତି ବି ଆପଣମାନେ କରିପାରୁଛନ୍ତି, 22 ଡିସେମ୍ବର ଭିତରେ ଆପଣଙ୍କର ଆପ୍ଲିକେସନ୍ ଏଠି କନସିଡର କରାଯିବ। ଏଠି ଡକୁମେଣ୍ଟ କ'ଣ କ'ଣ ଆପଣମାନେ ଦେବାକୁ ପଡ଼ିବ, ଦେଖନ୍ତୁ। Please submit the bank payer in the slip. ତ ଆପଣମାନେ ସ୍ଲିପ୍ ଯେଉଁ ରଖିଛନ୍ତି, ବ୍ୟାଙ୍କ ସ୍ଲିପ୍ ବି ଆପଣ ଦେଇପାରିବେ, which payment has been deposited by your bank and the State Bank of India. If the fee has paid through the cash mode, ତ ଆପଣମାନେ କ୍ୟାସ୍ ମୋଡ଼୍ରେ ଯଦି ପେମେଣ୍ଟ କରିଛନ୍ତି, ତ ସେଠି ଆପଣଙ୍କର ଗୋଟେ ରିସିପ୍ଟ ରହିଥିବ, ସେ ସ୍ଲିପ୍କୁ ଆପଣମାନେ ପଠାଇ ପାରିବେ। କିମ୍ବା ଦେଖନ୍ତୁ, ତୁମେ କିମ୍ବା ଆପଣମାନେ ଦେଖିପାରିବେ ଏଠି, if you have paid the fee through the debit card or credit card through the internet banking, କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂରେ ଯଦି ଆପଣମାନେ କରିଛନ୍ତି, ଯେଉଁଟାକି State Bank of India authority ରହୁଛି, please send the copy of your debit card or the credit card statement. ତ ଆପଣମାନେ ଷ୍ଟେଟମେଣ୍ଟକୁ ବି ସେଇଟା କପି କରିକି ପଠାଇ ପାରିବେ, or the bank account statement in case may be. ତ ଆପଣ ଯଦି କରିଛନ୍ତି କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ମାଧ୍ୟମରେ, ସେହି ଷ୍ଟେଟମେଣ୍ଟକୁ ବି ଆପଣମାନେ ପଠାଇ ପାରିବେ। On the receipt any representation against the above rejection, process or reviewal of the application. ତ ଆପଣଙ୍କର ଯେଉଁ ଆପ୍ଲିକେସନଟା, ସେଇଟା ଇନିସିଏଟ୍ କରିଦିଆଯିବ ଆପଣମାନେ ଯଦି ସେଇଟା ପଠାଇ ପାରୁଛନ୍ତି। ଦେଖନ୍ତୁ, ଏଠି ଷ୍ଟୁଡେଣ୍ଟସ୍ମାନଙ୍କ ନାମ ଆସିଛି, ଆପ୍ଲିକେସନ୍ ନମ୍ବର ବି ରହିଛି, ନେମ୍ ରହିଛି ଏବଂ ଟ୍ରାଞ୍ଜାକ୍ସନ୍ ID ବି ରହିଛି। ତ ଏଇ ଟ୍ରାଞ୍ଜାକ୍ସନ୍ରେ ଫେଲ୍ ହେଇଛି, ଆପଣଙ୍କ ପେମେଣ୍ଟଟା ଫେଲ୍ ହେଇଯାଇଛି, ସେଥିପାଇଁ ଆପଣମାନେ କରିପାରିବେ। ନେକ୍ସଟ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଦେଖନ୍ତୁ, ଆପଣମାନେ ନିଜ ନିଜ ଯେଉଁ ଏକ୍ଜାମ୍ ସେଣ୍ଟରକୁ ଚେଞ୍ଜ କରିପାରିବେ, ସେ ବିଷୟରେ ଗୋଟେ ନୋଟିସ୍ ରହିଥିଲା। ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲରେ ଜଣାଇ ଦେଉଛି ଆଗକୁ। ତ ସାଙ୍ଗମାନେ, ନେକ୍ସଟ ଦେଖନ୍ତୁ, ଏଇଟା 7 ଡିସେମ୍ବର ଏଇ ଅପଡ଼େଟ୍ ରହିଛି। ଆପଣ ଦେଖିପାରିବେ, ନିଜ ନିଜ ଏକ୍ଜାମ୍ ସେଣ୍ଟରକୁ ଆପଣମାନେ ଚେଞ୍ଜ କରିପାରିବେ। ସେଇ ପୋଷ୍ଟ ରହିଥିଲା ଏମ୍ପ୍ଲୟମେଣ୍ଟ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ରହିଛି। ଏହି ପୋଷ୍ଟ ପାଇଁ ଆପଣମାନେ ଭରି for the candidates option to submit the revise choice of the center for the recruitment test. ତ ଆପଣଙ୍କ ଯେଉଁ ଟେଷ୍ଟ ହେବାକୁ ଯାଉଛି, ସେ ଟେଷ୍ଟର ଯେଉଁ ସେଣ୍ଟର ଅଛି, ଆପଣମାନେ ଯଦି ଭରିଛନ୍ତି, ସେଠି ଚେଞ୍ଜ କରିପାରିବେ। ଦେଖନ୍ତୁ, ଏଠି ଆପଣମାନଙ୍କୁ ଦିଆଯାଇଛି ଡେଟ୍ସ। ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଡେଟ୍ସ ବାବଦରେ ଜଣାଇ ଦେଉଛି। ଦେଖନ୍ତୁ, the window of the submitting the revised choice of the center by the candidates will be operational in the two phase, that is the 15 to 21 December ହେବ। 6ଟା PMରୁ ଏଇଟା ରହିଛି ଏବଂ ଦେଖନ୍ତୁ, 6ଟା PM ପର୍ଯ୍ୟନ୍ତ ରହିଛି। ଏବଂ ଦେଖନ୍ତୁ, 29 December to 4 January 2021 ପର୍ଯ୍ୟନ୍ତ ରହିଛି, ଯେଉଁଟାକି 6ଟା PM ପର୍ଯ୍ୟନ୍ତ ରହିଛି। ଦୁଇଟା ଫେଜ୍ରେ ହେବାକୁ ଯାଉଛି। ଏବଂ ଦେଖନ୍ତୁ, ଏଠି ଆପଣଙ୍କୁ ୱେବସାଇଟ୍ଟା ବି ଦିଆଯାଇଛି, ଯେଉଁଟା ଦେଖନ୍ତୁ, କମିଶନର ୱେବସାଇଟ୍ ଯେଉଁଟା ରହୁଛି upsconline.nic.in ଆପଣଙ୍କ ହେବ ସେଇଟା। The candidates are advised to visit the website and submit their choice center of the above test. ତ ଏହି ଟେଷ୍ଟ ଆପଣମାନେ ପକାଇଛନ୍ତି, 25 ରୂପରେ ଏ ପୋଷ୍ଟ ଆପଣମାନେ ଆପ୍ଲାଏ କରିଛନ୍ତି। ତ ଦୁଇଟା ଫେଜ୍ରେ ଆପଣମାନେ ନିଜ ନିଜ ଏକ୍ଜାମ୍ ସେଣ୍ଟରକୁ ଚେଞ୍ଜ କରିପାରିବେ, 15ରୁ 21 ଡିସେମ୍ବର ଏବଂ 29 ଡିସେମ୍ବରରୁ 4 ଜାନୁଆରୀ 2021 ପର୍ଯ୍ୟନ୍ତ ରହିଛି। ଏବଂ ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ପଏଣ୍ଟ ଦିଆଯାଇଛି, ଆପଣମାନେ ଭଲକି ପଢ଼ିବେ, ସେଇ ହିସାବରେ କରିବେ। ତ ଏଠି ମୁଁ ଆପଣଙ୍କୁ ଜଣାଇ ଦେଖନ୍ତୁ, ଏଠି କୁହାଯାଇଛି 2 ନମ୍ବର ପଏଣ୍ଟରେ, "Keeping in the view of the large number of candidates are requested to from the candidates for the changing their center as well as the request to receive from the candidates for open center at the Kolkata and Jaipur being more than their capacity, the commission has decided to give an opportunity to candidates if they wish to submit their revised choice of the center for the recruitment test." ତ ଏଠି କୁହାଯାଇଛି କିନ୍ତୁ କୋଲକାତା ଏବଂ ଜୟପୁରକୁ ଏଇଟା କୁହାଯାଇଛି। The request of the candidates for change in their center will be considered against the availability of the capacity at the existing center as well as the new center. ତ ଯେଉଁ ସେଣ୍ଟରରେ ଆପଣମାନେ ଯଦି ପକାଇବାକୁ ଚାହୁଁଛନ୍ତି, ସେଇ ସେଣ୍ଟରରେ ଯଦି କ୍ୟାପାସିଟି ସେଠି ଫୁଲ୍ ହେଇଯାଇଛି, ଟୋଟାଲ୍ ଯେତେ ବି ଷ୍ଟୁଡେଣ୍ଟ ସେଠି ରହିଛନ୍ତି, ଷ୍ଟ୍ରେନ୍ଥ ରହିଛି, ତ ସେଠି ହେଇପାରିବନି। The recruitment test will be held in the 72 centers across the India. 49 center have been available capacity will be open the first phase. In the second phase, after adjusting the option given by the candidates and others shall be open as a feasible. ତ ଯଦି ଦେଖନ୍ତୁ, ଏଠି ଟୋଟାଲ୍ ସେଣ୍ଟର ଆପଣଙ୍କୁ ଦିଆଯାଇଛି, 72ଟା ସେଣ୍ଟର ଇଣ୍ଡିଆରେ ରହିଛି। ତ ସେଇ ହିସାବରେ ଆପଣଙ୍କର ରହିବ। ଆପଣମାନେ 15 ଡିସେମ୍ବରରୁ ଏଇଟା ରହିଛି, ଆପଣମାନେ ଚେଞ୍ଜ କରିପାରିବେ ନିଜ ନିଜ ଏକ୍ଜାମ୍ ସେଣ୍ଟର। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ରହିଲା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ସମସ୍ତ ନୋଟିଫିକେସନ୍ଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ପ୍ରକାର ଅପଡ଼େଟ୍ ନୋଟିଫିକେସନ୍ ପାଇପାରିବେ। Thank you, friends. Thank you for watching. Please like, share and subscribe. Thank you, friends.